ମାଟି ନୁହେଁ, ସେ ଜୀବନ୍ତ ମା। ଫୁଙ୍ଗୁଳା ପାଦରେ ସାଜିଛି ଯୋଦ୍ଧା। ଚାରୋଟି କୁନି କୁନି ପେଟ ପାଇଁ କରିଥିଲେ ସଂଘର୍ଷ। ଆଜି ମୃଣ୍ମୟ ମୂର୍ତ୍ତିରେ ତା ପ୍ରତିମା। କରୋନା କାଳରେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଶ୍ରମିକ। ହଜାର ହଜାର କିଲୋମିଟର ଚାଲି ଘରକୁ ଫେରୁଥିଲେ। ପୋଲିସର ଲାଠିମାଡ଼ ମଧ୍ୟ ଖାଇ କରୁଥିଲେ ସଂଘର୍ଷ। ତେବେ କେତେକ ମାଙ୍କ ଭିଡିଓ ଆପଣ ଘରେ ବସି ନିଶ୍ଚୟ ଦେଖିଥିବେ। ଲକଡାଉନ ସମୟରେ ଖାଲି ଦେହରେ ଥିବା ନିଜ ଛୁଆକୁ ଧରି ଟାଣ ଖରାରେ ଅନେକ ବାଟ ଚାଲି ଚାଲି ଯାଉଥିଲେ ଏହି ମା। ନିଜ ଜୀବନକୁ ଖାତିର ନ କରି ପିଲାଙ୍କୁ ଧରି ବାହାରି ଯାଇଥିଲେ ସେମାନେ। ସେହି ମାମାନଙ୍କ ସଂଘର୍ଷକୁ ଏକ ଭିନ୍ନ ରୂପ ଦେଇଛନ୍ତି ପଶ୍ଚିମବଙ୍ଗାଳର କିଛି ମୂର୍ତ୍ତି କାରିଗର। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ପ୍ରତିମା ବଦଳରେ ଏହିଭଳି ଜଣେ ମାଙ୍କ ପ୍ରତିମା ଗଢ଼ାଯାଇଛି। କଲିକତା ବେହେଳା ସ୍ଥିତ ପାରିସ୍ କ୍ଲବର କଳାକାର ଏହି ମୂର୍ତ୍ତିକୁ ଗଢ଼ିଛନ୍ତି। ଆପଣ ଦେଖିପାରୁଥିବେ, ଜଣେ ପ୍ରବାସୀ ମା ତାଙ୍କ ତିନୋଟି ଛୋଟ ଛୁଆ ସହିତ ଛିଡ଼ା ହୋଇଛନ୍ତି। ଜଣେ ମା ନିଜ ପିଲା ପାଇଁ କ'ଣ ଯେ କରିପାରେ, ଏହି ପ୍ରତିମାକୁ ଦେଖିଲେ ଆପଣ ନିଶ୍ଚୟ ବୁଝିପାରୁଥିବେ। ଏହିଭଳି ଏକ ଭିନ୍ନ ପ୍ରୟାସ କରି ଲୋକଙ୍କୁ ଆକର୍ଷିତ କରାଇବା ସହିତ ସମାଜକୁ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏହି ଅଦ୍ଭୁତ କାରିଗର।
बहुत सा दिक्कत सहना पड़ा पब्लिक को, ये सब कुछ लेके। और जो कोरोना के टाइम जो माइग्रेंट लेबर, जो परिजाई श्रमिक जो लोग बोलते हैं, वो लोग को जो प्रॉब्लम हुआ, सब कुछ हम लोग दिमाग के रखे हम इस बार का सोच लिया है।